ବହୁତ ଦିନ ପରେ ଗୋଟେ ନୂଆ ଗପ। ଇଏ ନୂଆ ତ ନୁହଁ, ଅନେକ ଥର ଆମର ହେଇଛି। ତାକୁ ଆମେ ଆସ୍ତେ ଆସ୍ତେ ଭୁଲି ଭୁଲି ଯାଉଥିଲେ, ପୁଣି ଥରେ ପୁରୁଣା କଥାକୁ ମନେ ପକାଇ ଦିଆହେଉଛି। ତାର ପ୍ରଯୋଜକରେ ଅଛନ୍ତି ନବୀନ ବାବୁ, ନିର୍ଦ୍ଦେଶନାରେ ବାପି ବାବୁ ଅଛନ୍ତି, ଆଉ ଲେଖାଲେଖିରେ ଅଛନ୍ତି ସୁରେନ୍ଦ୍ର ଭାଇ ଆମର। ମୋଟାମୋଟି ଭାବରେ କାହାଣୀଟା ଆଜିକାର ନୁହେଁ, ଅନେକ ଦିନର, ଯାହାକୁ ଆମେ ସରକାର ବି କହିଲେ ନାଇଁ ସିଏ ନୁହଁ, ଧର୍ମ ବି କହିଲା ସିଏ ନୁହଁ। ଏ ସବୁଗୁଡ଼ା ପରେ ମଣିଷ ଗୋଟିଏ ଧର୍ମ ବୋଲି ତାକୁ ବ୍ୟାଖ୍ୟା କରାଗଲା ବା କୁହାଗଲା। ସମସ୍ତଙ୍କ ପାଖରେ କହିଦେଲା ପରେ ବି ଆମେ ଏବେ ବି କହୁଛେ ନାଇଁ ଜାତି ପ୍ରଥା ଅଛି, ଆମେ ଛୋଟ ଜାତି ବଡ଼ ଜାତି ୟା ଭିତରେ ମଧ୍ୟ ତାରତମ୍ୟ ରଖୁଛେ। ତେଣୁ ଇଏ ସେମିତି ମୋ ଚରିତ୍ର ଗୋଟେ ନୈଷ୍ଠିକ ବ୍ରାହ୍ମଣ, ତା ମନ ଭିତରେ ବି ସେମିତି ଗୋଟେ କଳୁଷିତ ଅଛି, ଯେଉଁ ଅନ୍ଧ ଭାବରେ ସେ ଅନ୍ଧପୁଟୁଳି ଆଖିରେ ଯେଉଁ ବାନ୍ଧିଛି ଜାତି ଆଉ ଧର୍ମର, ସିଏ ଧୀରେ ଧୀରେ ଖୋଲି ଯାଉଛି ଆମର ଏ ନାଟକ ମାଧ୍ୟମରେ, ସିନେମା ମାଧ୍ୟମରେ। ତେଣୁ ମୋଟାମୋଟି ଭାବରେ ଗୋଟେ ନୂଆ କଥା ତିଆରି କରିବା ପାଇଁ ଏ ଚେଷ୍ଟା। ତେଣୁ ଆଶା ବିଶ୍ୱାସ ପୁରୁଣା କଥାଟେ ହେଲେ ବି ଆଉ ଥରେ ମନେ ପକାଇ ଆମକୁ ସଚେତନ କରାଇବା, ସମାଜ ସଂସ୍କାର ଆଣିବା, ଏସବୁ କଥାରେ ଏ ସିନେମାଟି ଆଗକୁ ଯିବ ବୋଲି ମୋର କାହିଁ ଭାରି ଦୃଢ଼ ବିଶ୍ୱାସ ହେଉଛି ଏବଂ ଆତ୍ମସନ୍ତୋଷ ଲାଭ କରୁଛି ଯେ ଯାହା ହଉ ଲୋକ ପୁଣି ଥରେ ସିଆକୁ ଭୁଲି ଯାଇଥିଲେ ପୁଣି ଥରେ ମନେ ପକାଇଦେବା। କାରଣ ଆମ ଦର୍ଶକ ଏବେ ଗଲେ ଆଉ ଟିକେ ପରକୁ ସବୁ କଥା ଭୁଲିଯାଆନ୍ତି। ତେଣୁ ଆମେ ଆଜି ଯଦି ପଚାରିବା କିଛି ଲୋକଙ୍କୁ ଯେ ଗୋପବନ୍ଧୁଙ୍କ ଗାଁ କେଉଁଠି, ସେ ଠିକ୍ରେ କହିପାରିବେନି, ସେ ଭୁଲଭାଲ ହେଇଯିବ। ତେଣୁ ଏମିତି ବି ଅଛି। ତେଣୁ ଆମେ ଯେଉଁ ଶିକ୍ଷିତ ସମାଜ ଭିତରେ ବଢ଼ିଛେ, ଆମେ ଆଧୁନିକ ବୋଲି କହୁଛେ, ତେଣୁ ତା ଭିତରୁ ବାହାରି ଆସି ଏଇଭଳିଆ ଗୋଟେ ଛୋଟିଆ କଥାକୁ ପୁଣି ଥରେ ମୁଣ୍ଡ ଟେକିବା, ଏଇଟା ଗୋଟେ ଛୋଟିଆ କଥା ନୁହଁ, ଭାରି ବଡ଼ ବଡ଼ କଥାଟେ ଆମ ସିନେମା ଜଗତରେ। ତେଣୁ ଆଶା ବିଶ୍ୱାସ ସବୁ ଦର୍ଶକଙ୍କ ପାଖରେ ଆଦୃତ ହେବ, ସମସ୍ତେ ଭଲ ପାଇବେ ଯେ ନା ଆଜି ବି ଆମେ ସେମିତି ମଣିଷ ଗୋଟିଏ ଜାତି, ଏଇଭଳିଆ ଆଖ୍ୟାରେ ଆମେ ବଞ୍ଚିବା ଭଲ।
ଛୋଟ ମୋର ଗାଁଟିରେ ବୃଦ୍ଧ ବ୍ରାହ୍ମଣ, ସେ ପୁଣି ଜମିଦାର ବ୍ରାହ୍ମଣ, ସେ ଯେଉଁ ରୋଲଟି ଆପଣଙ୍କୁ କିଛି ଫରକ ପକ ମାନେ କରିନି?
ନାଇଁ, ମୁଁ ତ କରିଛି, ମୁଁ ସବୁ ରକମ ରୋଲ୍ କରେ, ହିରୋ ବି କରିଛି, ଭିଲିଆନ୍ ବି କରିଛି। ତେଣୁ ଏ ଗୋଟେ ସେମିତି ରାଗି ବାପାଟେ କରିଦେଉଛି।
ତ କ'ଣ କହିବେ, କେବେ ଫାଇନାଲି ଆସୁଛି ପରଦାକୁ?
ହଁ, ଆମର ଗୋଟେ ଅଛି ଦୁର୍ଗା ଏଇ ଯେଉଁ କ'ଣ ରଥ ବେଳକୁ ହେବାର କଥା, ଏ ଟେକ୍ନିକ୍ କଥା ତ। ତେଣୁ ଏ ବର୍ଷା ପାଣି ଖରା, ଏ ଯେଉଁ ଖରା ଯେଉଁ ହେଉଛି ଆଜ୍ଞା, ଜମା ସୁଟିଂ କରି ହେଉନି, ପ୍ରତି ମୁହୂର୍ତ୍ତରେ ବନ୍ଦ ବନ୍ଦ ବନ୍ଦ, ବାହାରକୁ ଗଲା ମାନେ ଝାଳ। ଏଇ ଗୋଟିଏ ସଟ୍ ନେବା ପାଇଁ ଆମକୁ ବୋଧେ ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଲାଗିଯାଉଛି। ତେଣୁ ବହୁତ ସମୟ ନଷ୍ଟ ହେଉଛି ସେ ବାବଦରେ, ତା ପାଇଁ ପ୍ରଡ୍ୟୁସର୍ ମଧ୍ୟ ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ତା ଭିତରେ ଦେଖି ଦେଖି ଯେଉଁଠି ପହଞ୍ଚିବା ଯେଉଁଠି ଯାଇକି।
ଅଶ୍ରୁମୋଚନକୁ ଯେତେବେଳେ ସିନେମାରେ ଦେଖନ୍ତି, କୋଉଠି ନା କୋଉଠି ସେ ସିନେମା ହିଟ୍ ହୁଏ, ବହୁତ ସିନେମା ହିଟ୍, ସେ ସିରିଏଲ ହଉ କିମ୍ବା ସେ ସାଧାରଣ ନାଟକ ମଧ୍ୟ ହଉ, ଅଶ୍ରୁମୋଚନ ଯେଉଁଠି ଥାଆନ୍ତି ସେ ଦର୍ଶକ ଆଦୃତ। ଏ ଚଳଚ୍ଚିତ୍ର କେମିତି ଆଦୃତ ଲାଭ କରିବ ବୋଲି ଭାବୁଛନ୍ତି?
ଏ ଗୋଟେ କଳାତ୍ମକ ସିନେମାର ଅଭିନେତା ବୋଲି ମୋତେ ପ୍ରାୟ ଭାବି ଦିଅନ୍ତି। ତେଣୁ କମର୍ସିଆଲ କରୁଥିଲେ ବି ସେ ଭାବନ୍ତି ଏଇଟା ବି ଗୋଟେ କଳାତ୍ମକ ସିନେମା ହେଇଥିବ। ତେଣୁ ଏଇ ଦିନ ଧରନ୍ତୁ ଚକାଆଖି ସବୁ ଦେଖୁଛି, ଆସୁମ କାଳିଆ ସୁନା, ଏଇ ଯେଉଁ ଯେତିକି ସବୁ ସିନେମା କମର୍ସିଆଲ ହେଇଥିଲା, ତାକୁ ବି ଯିଏ ଶୁଣିଛନ୍ତି ମୋତେ, ସେଇଟା କ'ଣ ଆର୍ଟ ଫିଲ୍ମ ପାଇଲା, ଆୱାର୍ଡ଼ ପାଇଲା, ଏମିତି ଲୋକ ପଚାରିଛନ୍ତି। ମୁଁ କହିଲି ଆରେ ନା, ମୁଁ ସେ ସମ୍ପୂର୍ଣ୍ଣ ଢୋଢା ମାଡ଼ଗୋଳ ଗଣ୍ଡଗୋଳ ସିନେମା। ଆଉ ତେଣୁ ଇଏ ଗୋଟେ ମିଶାମିଶି ହେଇକି ଅଛି। ତେଣୁ ଆଶା ବିଶ୍ୱାସ ଭଲ ଲାଗିବ ଲୋକଙ୍କୁ।
ସିନେମାରେ ଚର୍ଚ୍ଚିତ ଚେହେରା ଅଭିନୟ କରୁଛନ୍ତି, କେବେ ଇଚ୍ଛା କରିନାହାନ୍ତି ରାଜନୀତିକୁ ଫେରିବା ପାଇଁ?
ସିଏ ଗୋଟେ ଜାଗା ଅଲଗା ଆଜ୍ଞା, ତାକୁ ଆମେ ସମସ୍ତେ ଆଦରି ନେବାଟା ଠିକ୍ ନୁହେଁ। ଯେଉଁମାନେ ବି ଆଦରି ନେଇଛନ୍ତି, ମୁଁ କହିବି ସେମାନଙ୍କ ପାଇଁ ଜାଗାଟା ଠିକ୍ ନୁହେଁ। ତାଙ୍କୁ ଯେଉଁମାନେ ବାଛିଛନ୍ତି ସିଏ ଆଉ ଗୋଟେ ଗୋଟେ ମୂର୍ଖ ବୋଲି ମୁଁ କହିବି, କାହିଁକିନା ସେଭଳିଆ ଲୋକଙ୍କୁ ନେଇକି ଏଠି ପୁରେଇବାଟା ଠିକ୍ ନୁହଁ। କାହିଁକିନା ସିଏ ତାଙ୍କ କାମ ପାଇଁ ଆସିଛନ୍ତି, ସିଏ ଗୋଟେ ଜାଗାରେ ରୁହନ୍ତୁ। ଯେ ହଁ, ଗୋଟେ ତୁମେ ସେ ଜାଗାରେ ପହଞ୍ଚିଗଲା ପରେ, ଗୋଟେ ଆମେ ଲୋକଙ୍କ ପାଖରେ ସେମିତିଆ ଭାବରେ ପହଞ୍ଚିଗଲା ପରେ ଯଦି ଏ ଲାଇନ୍ ଛାଡ଼ିଦେବା ତ ତାହେଲେ ଭଲ ହୁଅନ୍ତା, ସେ ଲାଇନ୍ଟା ମାତିଲେ ଭଲ। ଏମିତି ଏଠି ସେଠି ସେଠି ଏଠି କାହାକୁ ସମ୍ଭାଳିବା ଆମେ, ନା ସିନେମାକୁ ନା ଲୋକଙ୍କୁ।
କେବେ ଯଦି ଅଫର୍ ଆସେ ଆପଣ ଆକ୍ସେପ୍ଟ କରିବେ ନା ଅଫର୍ ଆସିଲାଣି?
ହଁ, ଆସିଛି। ମୋତେ କହିଛନ୍ତି ଯେ ଠିଆ ହୁଅନ୍ତୁ ଏଥର ଟିକଟ। ମୁଁ ନା ନାଇଁ, ମୁଁ ତ ଆମେ ଇଲେକ୍ସନ୍ ଲଢ଼ିପାରିବୁନି, ଆମେ ସିଲେକ୍ସନ୍ ଆଶାୟୀ, ଯଦି ସିଲେକ୍ସନ୍ କରାଯିବ ଆମେ କେଜାଣି ହଁ ମାରିଦେବା।
ଯେଉଁ ଆର୍ଟିଷ୍ଟ ମାନେ ରାଜନୀତି ପଶୁଛନ୍ତି, ସେମାନଙ୍କୁ କ'ଣ କହିବେ?
ଭଲରେ ଚଳନ୍ତୁ ଆଜ୍ଞା। କୌଣସି ପ୍ରକାର ସିନେମା ଫିନେମା ବର୍ତ୍ତମାନ ନାହିଁ, ତେଣୁ ଇଆଡ଼କୁ ଆଉ ମନ ନ ଦେଇକି ସିଆଡ଼େ ମନ ଦିଅନ୍ତୁ ଭଲରେ।
ଯେଉଁମାନେ ରାଜନୀତିକି ପଶିଗଲେ, ତାଙ୍କ ପାଇଁ ସିନେମା ପୁଣି ଅଫର୍ ଆସୁଛି ନା ଆସୁନି?
ସେଇଟା ତ ସେମାନେ ହିଁ କହିବେ, ମୁଁ ତାଙ୍କ ସାଙ୍ଗରେ ଏତେ ଜଡ଼ିତ ନୁହଁ, କାରଣ ସେ ଗୋଟେ ଧାଡ଼ିରେ ଯାଇଛନ୍ତି, ଆମେ ଗୋଟେ ଧାଡ଼ିରେ ଅଛେ। ଏଇଟା
କୋଉଠି ନା କୋଉଠି ଏଇଠି ଗୋଟେ ସମ୍ମାନ ହାନି ହେଉଛି, କୋଉଠି ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ତଳକୁ ଯାଉଛି, ସେମିତି କିଛି ଲକ୍ଷ୍ୟ ହେଉଛି ବରିଷ୍ଠ କଳାକାର?
ଆମକୁ କହୁଛନ୍ତି ଲୋକ। ଆମେ ଆଜ୍ଞା ଦେଖନ୍ତୁ, ଆମେ ଏଇ ପଇସା ଦୁଇ ପଇସା ପାଇବା ପାଇଁ, ଗୋଟେ ଭଲ ପାଉଥିବା ପାର୍ଟିକୁ ଯାଇକି ତା ସମ୍ପର୍କରେ କହିଦେବା ପାଇଁ ଆମେ ଦୌଡ଼ି ଯାଉଛୁ ପ୍ରଚାର କରିବା ପାଇଁ। ସେଥିରେ ବି ଆମେ ଶୁଣୁଛୁ, ଶରବ୍ୟ ହେଉଛୁ ଲୋକଙ୍କ ପାଖରେ ଯେ ଏମିତି ଆପଣ କାହିଁ କଳାକାର ଏଠି କାହିଁ ଆସୁଛନ୍ତି, ଏଇଟା କାହିଁକି ୟା ଭିତରେ କାହିଁ ପଶୁଛନ୍ତି, କଳାକାରମାନେ ୟା ଭିତରକୁ ଆସିବା କଥା ନୁହଁ, ଏମିତି କେତେ କଥା କହନ୍ତି। କିନ୍ତୁ ଇଏ ଗୋଟେ ଭଲ ପାଇବାର କଥା ତ, ତେଣୁ କଳାକାରଟା ସେଇ ପର୍ଯ୍ୟନ୍ତ ଠିକ୍ ଅଛି, ତାପରେ ଅଧିକାଟା ଆମ ଲେବୁଲର ବାହାରେ ହେଇଯାଉଛି, ଭାବି ହେଉନି ତା ବାବଦରେ।
ଆପଣ ଜଣେ ବରିଷ୍ଠ କଳାକାର, ଯେଉଁମାନେ ଆସୁଛନ୍ତି ଯୁବପିଢ଼ିମାନେ, ଅଳ୍ପ କିଛି ସିନେମା କରିଛନ୍ତି, ସେମାନେ ଷ୍ଟାର ପ୍ରଚାରକ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନାଇଁ, ଶୁଣନ୍ତୁ, ସିଏ ପ୍ରଚାରକ ହେଇଗଲା ନୁହେଁ, ତାକୁ କରିଦିଆଗଲା। ତେଣୁ କରିଦେବା ଲୋକ ଗୁଡ଼ିକୁ ପଚାରିବା ଦରକାର ଯେ ତୁମେ କେମିତି ଭାବିକି ନେଲ ଏମାନଙ୍କୁ। ମୁଁ ତ ନିଜେ, ମୋତେ ବି ତ ଡାକିଥିଲେ ସେମିତି, ଭାରତୀୟ ଜନତା ପାର୍ଟି ମୋତେ ବି ଡାକିଥିଲା, ମୁଁ ଯାଇଛି, ବୁଲାବୁଲି କରିଛି। ତ ସେଇଟା ମୋତେ ନ ପଚାରିକି ବରଂ ତାଙ୍କୁ ପଚାରିଲେ, ଆପଣ କାହିଁକି ଅଶ୍ରୁକୁ ନେଲେ, ଆପଣ କାହିଁକି ସେ ରାମାକୁ ନେଲେ, କାହିଁକି ଶ୍ୟାମାକୁ ନେଲେ, କାହିଁକି ନିଧିକି ନେଲେ, ସେଇଟା ପଚାରିଲେ ଭଲ ହେବ। ଏ ପ୍ରଶ୍ନ ଆମ ଦ୍ୱାରା ଆମେ ଶୁଣନ୍ତୁ ଗୋଟେ କଥା, ଗୋଟେ କଳାକାରଟା ଚାହେଁ ଯେ ମୁଁ ଭଲ ପାଉଛି ଏଇ ପାର୍ଟିଟାକୁ, ଏଇ ପାର୍ଟିର ଲୋକମାନେ ଆମର ଆସିଲେ।